ଜୟ ଜଗନ୍ନାଥ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଡିରେକ୍ଟଲି ଘରୁ। ତ ଆମେ ପଳେଇ ଆସିଛୁ ଦଶହରା ଭ୍ୟାକେସନ୍। ତ ଯେମିତି ଜାଣିଥିଲା, ସେଇଟା ଲାଷ୍ଟ ବ୍ଲଗ୍ ପଡ଼ିଥିଲା। ତାପରେ ଆଉ ବ୍ଲଗ୍ ଆସିପାରିଲାନି, କାହିଁକିନା ମୁଁ ହିଁ କରିପାରୁନଥିଲି, ଟାଇମ୍ ମୁଁ ନଥିଲା, ପଳେଇ ଆସିଥିଲି ଘରକୁ। ତ ଆଜି ଡିରେକ୍ଟଲି ଘରକୁ ପଳେଇ ଆସିକି ଘରେ ବି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆସିବା 2 ଦିନ ହେଇଗଲାଣି ଘରକୁ, କିଛି ବ୍ଲଗ୍ ଆସିପାରିନି। ତ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମାମା ମୋର ନେଇ ଆସିଛି ଆଜି ଖାଇବା ଖେଚେଡ଼ି, ଆଉ ଗୋଟେ କ'ଣ ଛଣା, ଭେଣ୍ଡି ଭଜା, ପାମ୍ପଡ଼, ଆଉ ଏଇଟା ହେଲା କୋବି ତରକାରୀ। ତ ସବୁ ରେଡ଼ି କରିଦେଇଛି, ଫୁଲକୋବି ତରକାରୀ ଖାଇଦେବା ୟାକୁ। ତାପରେ ଆଜି ବାହାରି ଆମେ, ମୁଁ ଆଉ ଗୋଟେ କେଉଁ ସାଙ୍ଗକୁ ଧରିକି, ଗୋଟେ ଭାଇଟାକୁ ଧରିକି ଯିବା ଆଜି ଭୁବନେଶ୍ୱରରେ ଯେତିକି ମେଢ଼ ହେଇଛି ସବୁ ବୁଲିବା। ଶହୀଦନଗର, ବାପୁଜୀ ନଗର, ସରି, ଶହୀଦନଗର, ବମିଖାଲ, ଝାରପଡ଼ା, ସେପଟ ରସୁଲଗଡ଼, ଆମ ଓଲ୍ଡ ଟାଉନ୍ର ଯେତିକି ସବୁ ତକ ବୁଲିବା, ମେଢ଼ ଫେଢ଼ ଦେଖିବା। ଆଗ ଚାଲ ୟାକୁ ଖାଇଦେବା, ଖାଇସାରିଲା ପରେ ଯିବା ଚାଲ ବୁଲିବାକୁ। କେମିତି କ'ଣ ହେଉଛି, ଆଜି ଦିନଟା କଟୁଛି, କୁଆଡ଼େ କୁଆଡ଼େ ଦେଖୁଛୁ। ବ୍ଲଗ୍ଟା ଟିକେ ଲମ୍ବା ହେଇପାରେ, କାହିଁକିନା ସବୁ ତକ ବୁଲେଇବି, ତ ଟିକେ ବ୍ଲଗ୍ଟା ଲମ୍ବା ହେଇପାରେ, ଦେଖିଦେବ, ଏନ୍ଜୟ କରିବ। ଆଉ ଚାଲ। ଆକ୍ଚୁଆଲି ଆମ ସୁନ୍ଦରପଦାର ଦେଖନ୍ତୁ ଗେଟ୍ ଷ୍ଟାର୍ଟିଂ ଏଇଟା। ଆମେ ପଳେଇ ଆସିଛୁ ବ୍ଲଗ୍ ବନେଇବା ପାଇଁ, ଡୁଗୁଲାଇ ଆଉ ମୁଁ। ଏଇଟା ଗେଟ୍, ଏଇଟା ତ ଲାଇଟ୍ ଫାଇଟ୍ ଲଗେଇ ନାହାନ୍ତି। ସକାଳ ବେଳେ ଆମେ କାହିଁକି ଆଜି ସକାଳେ ଷ୍ଟାର୍ଟ କରିଦେଉଛୁ ବ୍ଲଗ୍, କାହିଁକି ନା ତାର ବି ରିଜନ୍ ଅଛି। କାହିଁକିନା ଆମେ ରାତିରେ ବାହାରୁଛୁ କଟକ, ଆଉ 2 ଦିନ ରହିଲା, ଗୋଟେ ଦିନ ରହିଲା, ତ ଆଉ କୁଆଡ଼େ କଭର୍ ଅପ୍ କରିହେବନି ଯଦି ରାତିରେ ଲାଇଟ୍ ଫାଇଟ୍ ଆପଣଙ୍କୁ ଦେଖିବୁ ନା। ଲାଇଟ୍ ବହୁତ ସୁନ୍ଦର ଦେଖା ହୁଏ ଆକ୍ଚୁଆଲି ଲାଇଟ୍ ଲଗେଇଲା ପରେ ବି। କିନ୍ତୁ ୟା ଭିତରେ କ'ଣ ଏମିତି green green, yellow yellow light, ସବୁ କଲରଫୁଲ୍ ଲାଇଟ୍ ଲାଗିବ, ବେଶୀ ତାଠୁ କିଛି ନାହିଁ। ତ ଆମେ ଠାକୁରାଣୀଙ୍କୁ ଦେଖିବା, ମାଆଙ୍କୁ ଦେଖିବା, କେମିତି ମଣ୍ଡପ ହେଇଛି, କେମିତି ସଜେଇଛନ୍ତି, ମେଢ଼ କେମିତି ହେଇଛି, ସେଇଟା ଦେଖିବାକୁ ଟ୍ରାଏ କରିବା। ଆଉ ଲାଇଟ୍ ରାତିରେ, ମାନେ କାଲିର ଆଉ ଗୋଟେ ବ୍ଲଗ୍ ଆସିବ, ସେଥିରେ କଟକର ବ୍ଲଗ୍, ତ ସେଥିରେ ଲାଇଟ୍ ଫାଇଟ୍ ସବୁ ଦେଖିକି ଏନ୍ଜୟ କରିବେ ନା କ'ଣ ଡୁଗୁଲାଇ? କଟକରେ ଭଲ ଲାଇଟ୍, ଆହୁରି ବହୁତ ଭଲ ମାନେ ସଜେଇଥିବେ ଲାଇଟ୍, ତ ସେଠି କଟକର ଲାଇଟ୍ ଏନ୍ଜୟ କରିବେ। ଏଠି ଠାକୁରାଣୀଙ୍କୁ ଏନ୍ଜୟ କରନ୍ତୁ, କେମିତି କ'ଣ ମୂର୍ତ୍ତି ବନେଇଛନ୍ତି, କେମିତି ମେଢ଼ ହେଇଛି, ସବୁ ଏନ୍ଜୟ କରନ୍ତୁ। ଫାଷ୍ଟ ଆମେ ଦେଖିବା ସୁନ୍ଦରପଦା ହେଲା। ତ ସୁନ୍ଦରପଦାରେ ଦେଖନ୍ତୁ କେମିତି ବନେଇଛନ୍ତି। ଏଇଟା ଗୋଟେ କାଲି ଡ୍ୟାନ୍ସ ପ୍ରୋଗ୍ରାମ ଉଠିଲା ଏଇଠି। ଏଇଟା ହେଲା ସୁନ୍ଦରପଦା ଫାଷ୍ଟ। ଦେଖନ୍ତୁ ମା, ପାଖରୁ ଦେଖି ଦେଖି ଆସେ ହେଲା। ଫାଇନାଲି ପଳେଇ ଆସିଛୁ ଆମେ। ଦେଖନ୍ତୁ ଉପରେ କେମିତି ସଜେଇଛନ୍ତି ବଢ଼ିଆ କିନି ଲାଇଟ୍ ଫାଇଟ୍ ଲଗେଇକି। ଫାଇନାଲି ଆମେ ଦେଖିଦେଲେ ସୁନ୍ଦରପଦାର କେମିତି କ'ଣ ମେଢ଼ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଉଛନ୍ତି ମା। ତାପରେ ଆମେ ଯିବା ଏବେ ଚାଲନ୍ତୁ କୁମ୍ଭାର ସାହି। କୁମ୍ଭାର ସାହିରେ ଦେଖିବା କେମିତି କ'ଣ ମେଢ଼ ବନେଇଛନ୍ତି। ଯୋଉ ଯୋଉ ଜାଗା ଯାଉଥିବି ତା ଲୋକେସନ୍ ବି ଏକା ସାଙ୍ଗରେ କହି କହି ଯାଉଥିବି। ତ ଯିବା ଚାଲନ୍ତୁ କୁମ୍ଭାର ସାହି ଦେଖିବା, କୁମ୍ଭାର ସାହିର କେମିତି କ'ଣ ମେଢ଼ ବନେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ଚାଲନ୍ତୁ ଯିବା। ଲାଇଟ୍ ଗୁଡ଼ା ଲାଗେଇଛନ୍ତି, ଲିଚୁ ଲାଇଟ୍। ସକାଳେ, ରାତିରେ ଆସିଥିଲେ ଜଣା ପଡ଼ିଥାନ୍ତା। ଆଉ ଆମେ କଟକରେ ଯାଇକି ଆହୁରି ସୁନ୍ଦର ଦେଖିବା। ଏଇଠି ଦେଖିଦେଇଛନ୍ତି ଏମିତି ଏମିତି ହେଇଛି। ଏଇଟା କୁମ୍ଭାର ସାହି। ଏଠି ସବୁ କୁମ୍ଭାର ମାନେ ଦେଖନ୍ତୁ ମାଟି ଫାଟି କାମ ବନାନ୍ତି, ସେଥିପାଇଁ କୁମ୍ଭାର ସାହି। ବାବା ବନେଇଛନ୍ତି ବାବାଙ୍କୁ ନା। କେଉଁଠି ସାହି ଛକ ଆମର, କେଉଁଠି ସାହି ଛକରେ କେମିତି କରିଛନ୍ତି। ଏଇଟା ହେଲା କେଉଁଠି ସାହି ଛକ। ହରାଖିଆ ବୈଦ୍ୟନାଥ ଦେଖନ୍ତୁ କେମିତି ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ରାତି ହେଇନି, ଫିର୍ ବି ଆଙ୍କ ଲାଇଟ୍ ଫାଇଟ୍ ଲଗେଇ ଦେଇକି ଲିଚୁ ଫିଚୁ ଲଗେଇ ସାରିଲେଣି। ବଢ଼ିଆ ବଢ଼ିଆ ଆଣିକି ଲ୍ୟାମ୍ପ ଫ୍ୟାମ୍ପ ଭଳିଆ ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଦେଖନ୍ତୁ। ଚାଲ ଚାଲ, ଚଳିବ, ଦେଖା ହେଇଛି। ଦେଖ, ଗେଟ୍ ଫେଟ୍ କରିଛନ୍ତି ଯେ ଦେଖା ହଉନି।
ପ୍ରୋଗ୍ରାମ ହବ ଏଠି।
ହଁ, ଏଠି ମେଲୋଡି ହବା ପାଇଁ ନୁହଁ। ୟାଙ୍କ ଗେଟ୍ କରିଛନ୍ତି, ବଢ଼ିଆ ଗେଟ୍ ଯେ ଲାଇଟ୍ ଲାଗିନି ଦେଖା ହଉନି। ଆଉ ରାତି ଟାଇମ୍ରେ ଜଣା ପଡ଼ିବ ଗେଟ୍ଟା ଆଉ ଭଲସେ। ଆଉ ହଉ ଚଳିବ, ଯାହା ଯେମିତି ଦେଖୁଛି ଦେଖିଦିଅନ୍ତୁ ପ୍ଲିଜ୍। କାହିଁକିନା ଆମେ ଯେତେବେଳେ ରସୁଲଗଡ଼ ଫସୁଲଗଡ଼ ପହଞ୍ଚିବୁ, ବମିଖାଲ ପହଞ୍ଚିବୁ, ଝାରପଡ଼ା ପହଞ୍ଚିବୁ, ସେତେବେଳେ ରାତି ହେଇଯାଇଥିବ ନା ଡୁଗୁଲାଇ, ସେତେବେଳେ ଅନ୍ଧାର ହେଇଯାଇଥିବ। ସେପଟେ ଲାଇଟ୍ ଫାଇଟ୍ ଭଲସେ ଦେଖିବେ। ଆଉ ଚାଲନ୍ତୁ। ଏଗୁଡ଼ା ବି ଲାଇଟ୍ ଲଗେଇଛନ୍ତି, ଲଗେଇନାହାନ୍ତି ବୋଲି ନାହିଁ, ବଢ଼ିଆ ସୁନ୍ଦର ସୁନ୍ଦର ସଜେଇଛନ୍ତି। କିନ୍ତୁ କ'ଣ କରିବା, ରାତି ହେଇନି, ଆଉ ଦେଖେଇ ହେଉନି। ଆମେ ରାତିରେ କଟକ ପୁଣି ଯିବାର ଅଛି ନା, ତ ସବୁ ଜିନିଷ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ୁଛି। ଆଉ ଚାଲ ଯିବା, ଆଗକୁ ଯିବା, ଆଗକୁ ବଢ଼ିଆ ହାଟ ସାହିର ଦେଖିବା। ଆଉ ଆସିଗଲା ଆମର ହାଟ ସାହି। ଗୋଟେ ଜାଗା ସରୁ ସରୁ ଆଉ ଗୋଟେ ଜାଗା ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ତାଙ୍କର ବି ଲାଇଟ୍ ଫାଇଟ୍ ଲଗେଇଛନ୍ତି ପୁରା ରେଡ଼ି। ଚାଲ, ରେଡ଼ି। ହାଟ ସାହି ଦେଖନ୍ତୁ, ପୁରୁଣା ଭୁବନେଶ୍ୱର, ମାନେ ପୁରୁଣା ଭୁବନେଶ୍ୱର ମାନେ ଓଲ୍ଡ ଟାଉନ୍ ହାଟ ସାହିର ଏଇଟା ହେଲା। ଆଗକୁ ଯିବା ଦେଖିବା, ବଡ଼ୁ ସାଇଟି ଗୋଟେ ବନେଇଛନ୍ତି, ସୁଆର ସାହି ଗୋଟେ ବନେଇଛନ୍ତି, ଆଉ ତିନି ମୁଣ୍ଡିଆ ଛକଟି ଗୋଟେ ବନିଛି। ସେ ତିନି ମୁଣ୍ଡିଆଟା ସୁଆର ସାହିଙ୍କର ଆକ୍ଚୁଆଲି। ଯିବା ଚାଲନ୍ତୁ, ସେଗୁଡ଼ା ଦେଖିବା। ଆଉ ଦେଖନ୍ତୁ, ଆସିଗଲୁ କଞ୍ଚ ସାହି। ଏଇଟା ଲିଙ୍ଗରାଜ ମନ୍ଦିର ସାମ୍ନାରେ ପୁରା, ଲିଙ୍ଗରାଜ ମନ୍ଦିର ତା ଫ୍ରଣ୍ଟରେ ଗୋଟେ କଞ୍ଚ ସାହି ବୋଲି ଅଛି। ସେଇଠି ଦେଖନ୍ତୁ, ଇଏ ପୁରା ହନୁମାନଙ୍କ ଭଳିଆ ଲଗେଇ ଦେଇଛନ୍ତି, ପୁରା ଉପରେ ପତ୍ର ଫତ୍ର ଲଗେଇ ଦେଇକି ପୁରା ରେଡ଼ି। ଆଉ ହଁ, ବଢ଼ିଆ ସୁନ୍ଦର ଦେଖାଉନି? ସୁନ୍ଦର ଦେଖାଉଛି ଏଇଟା। ସୁନ୍ଦର ବନେଇଛନ୍ତି, ସୁନ୍ଦର, ବ୍ୟୁଟିଫୁଲ୍ ନା? ଦେଖନ୍ତୁ, ହଁ, ବଢ଼ିଆ ବନେଇଛନ୍ତି। ଯିବା ଚାଲ।
ମନ୍ଦିର ସାମ୍ନାରେ ଦେଖିଲେ ତ କଞ୍ଚ ସାହିର ଗୋଟେ ବସେଇଛନ୍ତି। ଲିଙ୍ଗରାଜ ମନ୍ଦିର ଯେତିକି ଅଟୋ ଷ୍ଟାଣ୍ଡ ବାଲା ଅଛନ୍ତି, ଅଟୋ ବାଲା, ସେମାନେ ବି ଗୋଟେ ଛୋଟ ମାଆଙ୍କର ଆଣିକି ମୂର୍ତ୍ତି ବସେଇଛନ୍ତି। ଦେଖନ୍ତୁ କେମିତି ଛୋଟଟେ ସିନା, ବହୁତ ସୁନ୍ଦର। ଦେଖନ୍ତୁ, ଦେଖ ବଡ଼ୁ ସାହି, ବଡ଼ୁ ସାହିର ଗେଟ୍ ଏଇଟା। ବଡ଼ୁ ନିଜେ ଗଲେ ଖାଇନି ବଡ଼ୁ ସାହି ଏଇଟା ତାଙ୍କର ଗେଟ୍। ଏଇଟା ଲାଇଟ୍ ଲଗେଇକି ବଢ଼ିଆ ଦେଖାହବ ରାତିରେ। ଆଉ ଦେଖନ୍ତୁ, ବଡ଼ୁ ସାହିର ବନେଇଛନ୍ତି। ରାସ୍ତାରେ ଗଲାବେଳେ ଆଉ ଗୋଟେ ବସେଇଛନ୍ତି ବିଷ୍ଣୁଙ୍କ ରୂପ ନେଇକି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗଲାବେଳେ ପାଟନା ସାହି ଭିତରେ ତିନିଟା ଜାଗାରେ ବସେଇଛନ୍ତି ନା? ହଁ, କୋଉ ସାହି? ବଣିଆ ସାହିର। ଦେଖନ୍ତୁ, ଏଟା ହେଲା ବଣିଆ ସାହିର। ଟିକେ ଟିକେ ଦେଖେଇ ଦେଖେଇ ଯାଉଛୁ, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଯିବ, ନହେଲେ ବହୁତ ବୋରିଂ ଲାଗିବ। ତ ଟିକେ ଟିକେ ଦେଖେଇ ଦେଖେଇ ଯାଉଛୁ ଆଉ ସେମିତି ଏନ୍ଜୟ କରି କରି ଚାଲନ୍ତୁ। ଆଉ ଉପରେ ଲାଇଟ୍ ଫାଇଟ୍ ଲଗେଇଛନ୍ତି ବଢ଼ିଆ। ରାତି ଟାଇମ୍ରେ ତ ଏଇଟା ଆହୁରି ଭଲସେ ଦେଖା ହେଇଥାନ୍ତା, ବଟ୍ ଫିର୍ ବି ରାତି ଦିନରେ ଟିକେ ଟିକେ ଜଣାପଡ଼ୁଛି। ଆଉ ଗୋଟେ 15-20 ମିନିଟ୍ରେ, ଅଧଘଣ୍ଟାରେ ଆଉ ହେଇଯିବ ଯେ ରାତି 5:30 ହେଇଗଲାଣି। ଯିବା ଚାଲ, ଆଗରେ ପାଟନା ସାହିର ଦେଖିବା। ଆଉ ସେଟା ମେନ୍ କରିଛନ୍ତି ବଡ଼ଟା। ଆଉ ପାଟନା ସାହି ଭିତରେ ଯେମିତି ତିନିଟା ବସେଇଛନ୍ତି, ତିନିଟା ମୂର୍ତ୍ତି, ତ ଏଇଟା ସବୁଠୁ ବଡ଼ ମୂର୍ତ୍ତି ବନେଇଛନ୍ତି, ସବୁଠୁ ସଜେଇକି ଗେଟ୍ ଫେଟ୍ ବନେଇକି ଏଇଟା ସବୁଠୁ ବଡ଼ କରିଛନ୍ତି। ଆଉ ନା ବଣିଆ ସାହିର ଗୋଟେ, ଆଉ ଏଇଟା ଗୋଟେ, ପାଟନା ସାହି ଭିତରେ ତିନିଟା ବନେଇଛନ୍ତି। ଆଉ ଦେଖନ୍ତୁ, ମଜା ଲାଗିଲା। ଉପରେ କେମିତି ସଜେଇଛନ୍ତି ଦେଖୁଛନ୍ତି ତ। ଏପଟେ ମେଲୋଡ଼ି ଫେଲୋଡ଼ି ହବ ତାଙ୍କ ରାତିରେ ଆଜି, ପୁରା ଚାଲିଛି ନାଚ ଗୀତ ସବୁ ତା ଉପରେ ହବ। ଏପଟେ ବାଜା ଫାଜା ଚାଲିଛି ପୁରା ରେଡ଼ି। ଆଉ ଯିବା ଚାଲ। ହଁ, ତ ଫାଇନାଲି ଆମେ ପାଟନା ସାହି ସାରିଲେ, ଅଧା ଓଲ୍ଡ ଟାଉନ୍ ସରିଲା, ଆଉ ଦୁଇ ତିନିଟା ଜାଗା ଅଛନ୍ତି, ଚାଲନ୍ତୁ କଭର କରିକି ବାହାରିବା ଭୁବନେଶ୍ୱରକୁ। ଆଉ ପୁରା ଯେମିତି ରାଜଧାନୀରେ ଯେଉଁ ଗୁଡ଼ାକ ବସିଛି, ବମିଖାଲ ହେଇଗଲା, ଶହୀଦନଗର ହେଇଗଲା, ତାପରେ ସେପଟ ସାଇଡ଼୍ ସବୁ ଝାରପଡ଼ା ହେଇଗଲା, ସେପଟକୁ ଯିବା। ଆଉ ଚାଲନ୍ତୁ। ଗେଟ୍ ବନେଇଛନ୍ତି, ସୁନ୍ଦର ଗେଟ୍ଟେ ବନେଇଛନ୍ତି, ଜାଗେଶ୍ୱରୀ କ୍ଲବ୍। ଡାକମଙ୍ଗଳା ଛକ ଆମର ଓଲ୍ଡ ଟାଉନ୍ ଡାକମଙ୍ଗଳା ଛକ ନା ରାଧାକୃଷ୍ଣ, ଏଇଟା ବି ସୁନ୍ଦର ହେଇଛି। ଓ ବହୁତ ସୁନ୍ଦର ହେଇଛନ୍ତି ଏଇଟା। ରାଧାକୃଷ୍ଣ ବସେଇଛନ୍ତି ବାଟ ଡାକମଙ୍ଗଳା ଛକରେ। ଯିବା ଚାଲ। ସାଇଡ଼୍ରେ ଗୋଟେ ମୟୂର ବି ଅଛି, କେତେ ପୁଚ୍ଛ ଲାଗିକି ଦେଖନ୍ତୁ। ଯିବା। ଏଠି ବି ଲାଇଟ୍ ଫାଇଟ୍ ଲଗେଇକି ଛୋଟଟେ ବସେଇଛନ୍ତି, କିନ୍ତୁ ବଢ଼ିଆ ଲାଗୁଛନ୍ତି। ଆଉ ଏତିକି ଆମର ଓଲ୍ଡ ଟାଉନ୍, ଆଉ ଗୋଟିଏ ରହିଲା ସୁଆର ସାହି ନା? ଚାଲ ଯିବା ସୁଆର ସାହି ଆଉ ଦେଖିବା। ଆଉ ତାଙ୍କର ଚାନ୍ଦି ମେଢ଼ ସୁଆର ସାହି ଘର, ଜାଣିଛ ନା ନାଇଁ?
ଆଗେ ସୁଆର ସାହି।
ହଁ।
ତାପରେ କ'ଣ? ତାପରେ ଆଗରେ ଗୋସାସର।
ଗୋସାସର, ଗୋସାସରଟି ବି ବସେଇଛନ୍ତି। ହଁ, ଦିଟା ଜାଗା ରହିଲା। ତାପରେ
ବାରିକି ସାହି ଯିବା ଦେଖିବା।
ହଁ, ବାରିକ ସାହି। କେତେ ଜାଗା ମାନେ ଅଛି ମୁଁ ଭୁଲି ଯାଉଛି ସବୁ। ଡୁଗୁଲାଇଙ୍କର ମାନେ ଅଛି ତ, ଯୋଉଠି ଯୋଉଠି ଯିବା ସେଠି ସେଠି ଦେଖି ଦେଖି ଯିବା। ଆଉ ଚାଲ, ଡୁଗୁଲାଇଙ୍କର ସବୁ ମନେ ଅଛି ତ, ସିଏ ତାଙ୍କୁ ସେଇଥିପାଇଁ ନେଇକି ଯାଇଛି। ସବୁ ଲୋକେସନ୍ ଫୋକେସନ୍ ସବୁ ସିଏ ଦେଖିବେ। ରାତିରେ ଆମ ସହିତ କଟକ ବି ଯାଉଛନ୍ତି ଇଏ, କାହିଁକିନା ରାସ୍ତାଘାଟ ସବୁ ମୋତେ ମୋଠୁ ବେଟର ନଲେଜ ୟାଙ୍କୁ ଅଛି ୟାଙ୍କ ପାଖରେ। ତ ଇଏ ଆମ ବଡ଼ ଭାଇ ହିସାବରେ ମୋ ଘର ଲୋକ କହିଲେ ୟାଙ୍କୁ ହିଁ ନେଇକି ଯା ଯୁଆଡ଼େ ଯିବୁ। ଇଏ ଗୋଟେ ରାଖୀ ଭାଇ ଗୋଟେ, ମୋ ଘର ଲୋକ ଟିକେ ଅଧିକା ବିଶ୍ୱାସ ୟାଙ୍କ ଦୁଇ ଜଣଙ୍କ ଉପରେ। ଆଉ ଚାଲ ଯିବା। ଫାଇନାଲି ଆମେ ପଳେଇ ଆସିଛୁ, ଦେଖନ୍ତୁ ସୁଆର ସାହି ଦେଖିବାକୁ। ଏଇଟା କ'ଣ? ଏଇଟା କୋଉ ଜାଗା? ଏଇଟା କୋଉ ସାହିର? ପୂଜା ବଣ୍ଡା ସାହି। ହଁ, ପୂଜା ବଣ୍ଡା ସାହି ଠିକ୍ ଆଗରେ। ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ। ଏଇଟା ଦେଖନ୍ତୁ, ଗୋଟେ ବସେଇଛନ୍ତି ଆଉ ବାବାଙ୍କୁ, ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ନା? ବଡ଼ଦାଣ୍ଡ ସାହିଟା, ବଡ଼ଦାଣ୍ଡ ସାହିରେ ବସେଇଛନ୍ତି। ଏଇଟା ବଡ଼ଦାଣ୍ଡ ସାହି, ପୂଜା ବଣ୍ଡା ସାହି ନା, ଏଇଟା ବଡ଼ଦାଣ୍ଡ ସାହିରେ ବସେଇଛନ୍ତି। ହଁ, ରଥ ଯୋଉଠି କରନ୍ତି ସେଇଠିକାର। ହଁ, ଘର ଫର ସବୁ ଲିଚୁ ଲାଇଟ୍ ପକେଇକି ପୁରା ରେଡ଼ି କରିଦେଇଛନ୍ତି। ଆଉ ଓଲ୍ଡ ଟାଉନ୍ ଗୋଟେ ଏମିତି ଜାଗା, ମାନେ ଆମର ଗୋଟେ ଫେଷ୍ଟିଭାଲ ହବ ମାନେ ପୁରା ସଜବାଜ କରିକି ପୁରା ରେଡ଼ି ଧୁମଧାମରେ ବନାନ୍ତି, ଜାଣିଛ ନା ନାଇଁ? ଆଉ ଯୁଆଡ଼େ ଯିବ, ଏଇଟା ପୂଜା ପଣ୍ଡା ସାହି ଦେଖ। ଓ ଅର୍ଦ୍ଧନାରୀଶ୍ୱର ନା କ'ଣ? ଆରେ ଏଇଟା କ'ଣ ଅର୍ଦ୍ଧନାରୀଶ୍ୱର ନା କ'ଣ? ହଁ, ଅର୍ଦ୍ଧନାରୀଶ୍ୱର। ହଁ, ଦେଖନ୍ତୁ, ଅଧା ଅଧା ବାବା ଅଧା ମା, ଦେଖିପାରୁଛନ୍ତି? ଚାଲ ଯିବା ଚାଲ। ସବୁ ଦେଖୁଛନ୍ତି ଗେଟ୍ ଫେଟ୍ ଦେଖନ୍ତୁ କେମିତି ସଜେଇଛନ୍ତି। ଆମ ଓଲ୍ଡ ଟାଉନରେ ଯେତିକିଟା ହେଇଛି, ହୋଲ୍ ଗୁଣୁପୁରରେ ମୋତେ ଲାଗୁଛି ସେତିକିଟା ହେଇଥିବ, ଜାଣିଛ ନା ନାଇଁ? ଆମ ଓଲ୍ଡ ଟାଉନରେ ଖାଲି ଯେତିକିଟା ମେଢ଼ ବସିଛି। ଏଇଟା ଦେଖନ୍ତୁ, ଚାନ୍ଦିର ମେଢ଼ ବସେଇଛନ୍ତି ଏଠି। ମାଆଙ୍କୁ ଚାନ୍ଦିର ପୁରା ବନେଇକି, ଚାନ୍ଦିର ପଛପଟା ଯେଉଁ ଦେଖୁଛନ୍ତି, ଏଇ ଉପର ଗୁଡ଼ା ଯେଉଁ ଦେଖୁଛନ୍ତି ସଜା, ସବୁ ଚାନ୍ଦିର। ଦେଖନ୍ତୁ, ଏଇ ଉପରେ ସବୁ ଯାହା ଦେଖୁଛନ୍ତି ସବୁ ଚାନ୍ଦିର। ଚାନ୍ଦି ମାନେ ସିଲଭର, ଜାଣିପାରୁଛନ୍ତି ତ? ବହୁତ ସୁନ୍ଦର ସେଇ ଚାନ୍ଦି ମେଢ଼। ବଢ଼ିଆ ଲାଗୁଛି ଗେଟ୍ଟା, ବଢ଼ିଆ ସୁନ୍ଦର ଲାଗୁଛି। ଗୋସାସର ଛକ ପୁରା ଯାତ୍ରା ପକେଇ ଦେଇଛନ୍ତି ଏଠି, ଯାତ୍ରା ପଡୁଛି।
ଗୋସାସର ଛକର ବଢ଼ିଆ ବନେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ମୁହଁଟା ଟିକେ ଅଲଗା ଦେଖାଯାଉଛି ସବୁ ମାଙ୍କଠୁ, ଜାଣିପାରୁଥିବେ ସମସ୍ତଙ୍କୁ ଦେଖିଥିବେ, ୟାଙ୍କର ଟିକେ ମୁହଁ ଅଲଗା ଅଛି, ଡିଫରେଣ୍ଟ ଅଛି, କିନ୍ତୁ ବି ସୁନ୍ଦର ଅଛି ଯାହା ଅଛି। ଯିବା ଚାଲ ଗୋସାସର, ଆଉ ଗୋଟେ ଲାଷ୍ଟ ରହିଲା ବାରିକ ସାହି, ତାକୁ ଦେଖିକି ବାହାରିବା ଆଉ ଚାଲ। ଉପରେ ଲାଇଟ୍ ଲଗେଇଛନ୍ତି, ଜଣାପଡ଼ୁଛି ଟିକେ ଟିକେ ରାତି ହେଇ ଆସିଲାଣି ନା, ଜଣାପଡ଼ୁଛି ଟିକେ ଟିକେ ଲାଇଟ୍। ଏଇଟା ଲାଷ୍ଟ ଦେଖନ୍ତୁ ଆମ ଓଲ୍ଡ ଟାଉନ୍ର, ଏଇଟା ହେଲା ବାରିକ ସାହି ଛକ। ବଢ଼ିଆ ସଜେଇଛନ୍ତି, ଗୋଟେ ସାଇଡ଼୍ ସଜେଇଛନ୍ତି, ନାଇଁ ନାଇଁ, ଦୁଇ ସାଇଡ଼୍ ସଜେଇଛନ୍ତି। ଏପଟେ ଲାଇଟ୍ ଲଗେଇ ନାହାନ୍ତି ଏପର୍ଯ୍ୟନ୍ତ, ସେପଟଟା ଖାଲି ଲାଗିଛି। ଏଇଟା ବି ଚାଲନ୍ତୁ ଦେଖିବା ଆଉ ଗେଟ୍ ଫେଟ୍ କରିଛନ୍ତି ବଢ଼ିଆ ଆଉ ଚାଲ। ଚପଲ ସୁନ୍ଦର ଦେଖାଯାଉଛି। ହଉ, ବାରିକ ସାହି ସରିଲା ଫାଇନାଲି, ପୁରା ଓଲ୍ଡ ଟାଉନ୍ ସରିଲା। ଆମେ ଦେଖିଦେଲେ ପୁରା ଓଲ୍ଡ ଟାଉନ୍ କେମିତି କ'ଣ ଦେଖାଯାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଫାଇନାଲି ଓଲ୍ଡ ଟାଉନ୍ର ପୁରା ଦେଖିଦେଲେ କେମିତି କ'ଣ ସବୁ ମେଢ଼ ଫେଢ଼ ଦେଖିଦେଲେ। ଓଲ୍ଡ ଟାଉନ୍ ସରିଲା ତ, ଡନ୍ ଦ ଓଲ୍ଡ ଟାଉନ୍। ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ତ ସବୁ ଜାଗା ମେନସନ୍ କରିଛି, ଜଣେଇବେ କେଉଁ ଜାଗାଟା ସବୁଠୁ ବେଷ୍ଟ ଲାଗିଲା ଆପଣଙ୍କୁ। ଆଉ ଚାଲ ଯିବା, ଏବେ ରାକିଙ୍କୁ କଲ୍ କରିବା, ତାଙ୍କୁ ଧରିକି ବାହାରିବା ଝାରପଡ଼ା, ବମିଖାଲ, ଶହୀଦନଗର, ମାର୍କେଟ ବିଲ୍ଡିଂ ଆଡ଼ ସେପଟ ସାଇଡ଼୍ ସବୁ ଆଉ ଏନ୍ଜୟ କରିବା ଚାଲ। ଆଜି ରାକି ବି ଆମ ସହିତ ପଳେଇ ଯାଇଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି? ଏତେ ଦିନ ପରେ ବ୍ଲଗ୍ରେ ଆସିକି କ୍ୟାମେରା ଲୁଚିଲେ ଭଲ ଲାଗିବନି ଲୋକମାନଙ୍କୁ। ଆପଣମାନେ ଗୋଟେ ଏମିତି ଦର୍ଶକ, ନା ନା, ଆପଣମାନେ ଗୋଟେ ଏମିତି ଲୋକ, ମାନେ ବ୍ଲଗ୍ରେ ଆସିକି କିଛି ନା କିଛି ତ କହନ୍ତି ଆପଣ ସବୁବେଳେ, ମାନେ ଯେଉଁ ବ୍ଲଗ୍ରେ ଆସନ୍ତି କିଛି ନା କିଛି କୁହନ୍ତି।
ଯାଇ ଯିବୁ ଏଇନେ ଦେଖିବାକୁ।
ଡୁଗୁଲାଇ ରାକି ଯିବୁ ବୋଲି କହିଦେଇଛି ଘରେ।
ଘରେ କହିଦେଇଛ?
ହଁ।
ହଉ, ତାହେଲେ ଠିକ ଅଛି।
କ'ଣ କହିବ କହିଦିଅ ଗୋଟେ।
ଆସ ଏବେ।
ଜୟ ଜଗନ୍ନାଥ ଗୋଟେ କହିଦିଅ ଖାଲି।
ଜୟ ଜଗନ୍ନାଥ, ଜୟ କପିଳନାଥ।
ଜୟ କପିଳନାଥ। ଚାଲ ଯିବା, ବାହାରିବା ଯିବା, ଚାଲ ଡାଇରେକ୍ଟ ଯିବା, ସବୁ ବୁଲାବୁଲି କରିବା। ମାଉସୀ ମା ଯାଏଁ ତ ସାରି ଦେଇଛୁ ଆମେ, ଓଲ୍ଡ ଟାଉନ୍ ଭିତରେ ସାରି ଦେଇଛୁ, ଓଲ୍ଡ ଟାଉନ୍ ବାହାରକୁ ଯିବା ବୁଲିବା ଆଉ ଚାଲ ଏନ୍ଜୟ କରିବା। ଆଜି ରାକି ଅଛନ୍ତି ନା, ସିଏ ଏବେ ସବୁ କଥାବାର୍ତ୍ତା କରିବେ ଆଉ ଜାଣିତ ତ ତାଙ୍କ ସବୁ କଥାବାର୍ତ୍ତା ଆଉ।
ତମେ ଜାଣିନା କଥା।
ହଁ, ଚାଲ ଚାଲ ଯିବା, ବାହାରିବା, ଚାଲ ବାହାରିବା। ଆମେ ପଳେଇ ଆସିଛୁ 1 ନମ୍ବର 3 ଭାଇ, ଆମେ 1 ନମ୍ବର ଆସିକି ପହଞ୍ଚିଯାଇଛୁ। କେମିତି ଲାଇଟ୍ ଲଗେଇଛନ୍ତି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ହଁ, ପୁରା ବ୍ରିଜ୍ ସାରା ଲାଇଟ୍, କି ସୁନ୍ଦର ଦେଖନ୍ତୁ କେମିତି ଗେଟ୍ଟା ଦେଖନ୍ତୁ। ତ ସେମିତି ଟିକେ ଟିକେ ବାହାରୁ ହିଁ ଦେଖିବାକୁ ପଡ଼ିବ ଆଉ ବାଧ୍ୟ, ଆଉ କ'ଣ କରିବା, ଆଗକୁ ଯିବା ଚାଲନ୍ତୁ। ଆଉ ତାଙ୍କର ଏଇଟା ଗେଟ୍ ପୁରା ଲାଇଟ୍ ଫାଇଟ୍ ଲଗେଇ ବଢ଼ିଆ କେମିତି ସଜେଇଛନ୍ତି ଚାରିଆଡ଼େ, ବଢ଼ିଆ। ବହୁତ ଜାମ୍, ଟ୍ରାଫିକ୍ ପ୍ରବଳ। ଗହଳି ଦେଖିପାରୁଛନ୍ତି ତ ଦୁର୍ଗା ପୂଜା ପାଇଁ ସବୁ ପୁରା, କାଲି ଦୁର୍ଗା ପୂଜା, କାଲି ଦଶମୀ, ସବୁ ନୂଆ ଡ୍ରେସ୍ ଫ୍ରେସ୍ ସବୁ କିଣୁଛନ୍ତି, ପୁରା ଗହଳି ଆଉ ପୁରା ଲାଇନ୍ ଲାଗିଛି। କ'ଣ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ରାଜମହଲଠୁ ଏପଟକୁ ଚାଲିଲୁ ଶହୀଦନଗର ଦେଖିବାକୁ, ତାପରେ ସେପଟକୁ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ଦେଖିକି ଯିବୁ ସେପଟେ ଝାରପଡ଼ା ଘରିକା ଦେଖିବାକୁ। ଆଉ ତ ଆମେ ଆଗ ଡିରେକ୍ଟଲି ଯିବୁ ଶହୀଦନଗର ୟୁନିଟ୍ 3, ଏପଟ ସାଇଡ଼୍ ସବୁ ଦେଖିବୁ, ଏପଟ ସାଇଡ଼୍ କଭର୍ କରିକି ଯିବୁ। ଆଉ ପ୍ରବଳ ଗହଳି, ପ୍ରବଳ ଲୋକ, ଯେ କାର୍ ସବୁ ବାହାରିଛନ୍ତି ସେମାନେ ଆକ୍ଚୁଆଲି ପୁରା ଲସ୍, କିଛି ଦେଖିପାରିବେନି, ଖାଲିଟାରେ ବୁଲି ବୁଲି ଯିବେ ପଛେ, ଖାଲି ଟ୍ରାଫିକ୍ରେ ଜାମ୍ରେ ଟାଇମ୍ ଲସ୍। ଏଇଟା ଖାରବେଲ ନଗର ଭୁବନେଶ୍ୱର ଦେଖନ୍ତୁ ମେଢ଼। ଅପୋଜିଟ୍ର ଖାରବେଲ ନଗର ଅପୋଜିଟ୍ର ଆଉ ଗୋଟେ ବି ବନେଇଛନ୍ତି, ଏଇଟା ବି ବଢ଼ିଆ ବନେଇଛନ୍ତି, ସୁନ୍ଦର ହେଇଛି। ପିକ୍ଚରଟା ଦେଖନ୍ତୁ, ଇଣ୍ଟେରିୟର କେମିତି କାମ କରିଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି ଇଣ୍ଟେରିୟର। ଫାଇନାଲ ଠାକୁରଙ୍କ ଟିକେ ଚରୁଅନ୍ନ ବି ପାଇଲୁ, ମିଳିଲା। ଏଇ ଠାକୁରଙ୍କ ଯେଉଁ ବସିଛନ୍ତି ସେଇଠି ଦେଉଛନ୍ତି, ଠାକୁରଙ୍କ ଭୋଗ ଦେଉଛନ୍ତି ରେଡ଼ି। ଆଉ ଏଇଟା ଦେଖନ୍ତୁ ରାମ ମନ୍ଦିର କେତେ ବଢ଼ିଆ ସଜେଇଛନ୍ତି, ସୁନ୍ଦର ଦେଖାଯାଉଛି ରାମ ମନ୍ଦିର, ପୁରା ଲିଚୁରେ ସଜେଇ ଦେଇଛନ୍ତି। ଆମେ ଯାଉଛୁ ଏବେ ଶହୀଦନଗର ଆଡ଼େ। ଚାଲ ଚାଲ ବାଜି, ଚାଲ ବାଜି, ରେଡ୍ ହେଇଛି ସେଇଥିରୁ ଯାଉଛି ସିଷ୍ଟମ୍। ଏଇ ଭୁବନେଶ୍ୱରର ଚର୍ଚ୍ଚ କ'ଣ ଦେଖିବି? BMC office.
BMC office ଆସିଲା।
ଏଇ ଦେଖନ୍ତୁ ବିଏମସି, ନୂଆ ବିଏମସି ଅଫିସ ପଳେଇ ଆଇଲା। ଆଉ କ'ଣ ଦେଖେଇବି କୁହ? ଆରେ ଯୋଉ ଜିନିଷ ଦେଖିବା କଥା ଦେଖେଇବି ନା ନାଇଁ? ଏଇଠି ଅରୁନ୍ଧତୀ ଜୁଏଲର ଦେଖନ୍ତୁ, ଯାହାର ଯାହା ପାଇଁ କିଣିବାର ଥିବ ପଳେଇ ଆସିବ ଏଇଠି।
ବାହାଘର ବେଳକୁ।
ବାହାଘର ବେଳୁ ହଁ। ଯିବା ଚାଲ, ଶହୀଦନଗର ଯାଉଛୁ ଟି? ଚାଲ, ହଁ ହେଇଗଲା ତ, ଆଗକୁ ଯିବା ଆଉ।
ଗଦା ହେଇଛନ୍ତି ସେଠି, ଭଲ ଫଟୋ ଉଠଉଛନ୍ତି।
ହଁ, ଲୋକ ଦେଖ ବାହାରେ ଯେତିକି ଭିତରେ ନଥିବେ, ବାହାରେ ଯେତିକି ଫଟୋ ଉଠଉଛନ୍ତି କେମିତି ବାହାରେ। ଏଇଟା ଦେଖନ୍ତୁ ଶହୀଦନଗର ଲାଇଟ୍ ଲାଗିଛି। ଆଉ ସତ କଥା ଭାଇ, ଆଉ ଦେଖନ୍ତୁ ଶହୀଦନଗର ମେଢ଼, ଆମେ ସେପଟକୁ ଯାଇକି ବି ଦେଖେଇବୁ। ଏଇପଟୁ ଦେଖନ୍ତୁ ରୋଡ଼ ଏପଟକୁ କେମିତି ଦେଖାଯାଉଛି, କି ଗହଳି, କି ଲୋକ, ବଢ଼ିଆ ସଜେଇଛନ୍ତି ସବୁ ଗେଟ୍ ଫେଟ୍ କରିକି। ପୁରା ଗାଡ଼ି ଗୋଟେ ରାଉଣ୍ଡ ପୁରା ବୁଲେଇକି ଆସିବାକୁ ପଡ଼ିବ ସିଆଡ଼ୁ ଆଉ ନା। ପୁରା ୟୁଟର୍ନ ନେଇକି ଆସୁଛୁ, ତାପରେ ଦେଖାହେବା କେମିତି କ'ଣ ଅଛି। ଭିତରକୁ ଯିବା, ମାଆଙ୍କୁ ଦେଖେଇବା ଆଉ ଚାଲ। ଦେଖନ୍ତୁ ଶହୀଦ ନଗର। ଏତେ ଲୋକ ଆସିଛନ୍ତି ଦେଖନ୍ତୁ। ଆମେ ଆଜି ଯାଇଛୁ ଶହୀଦ ନଗରଟା ଦେଖିବାକୁ, କାହିଁକିନା ଭିତରୁ ଟିକେ ଦେଖିବୁ ବୋଲି ଆମର ଇଚ୍ଛା ଥିଲା, କାହିଁକିନା ବାହାରୁ ବାହାରୁ ଦେଖିକି ଗଲେ ଆପଣମାନେ ବି କିଛି ଏନ୍ଜୟ କରିପାରିବେନି। ତ ମୁଁ କହିଲି ଚାଲ ଭିତରକୁ ଯିବା ଆଉ। ଦେଖ କେମିତି ମୁଣ୍ଡ ହଲଉଛି ରାବଣ ବହୁତ।
ଛିଡ଼ା ହୁଅନ୍ତୁନି, ଭିତରକୁ ଯାଆନ୍ତୁ। ଦୂରରୁ ଭଲ ଫଟୋ ଆସିବନି, ଭିତରକୁ ଯାଇ ଫଟୋ ଉଠାନ୍ତୁ।
ଦେଖନ୍ତୁ ଭିତରେ ବହୁତ ଗହଳି ଗହଳି ହେଇଛି, ଭିତରକୁ ଯିବାଟା ପୁରା ଇମ୍ପସିବୁଲ୍ ହେଲା। ବାହାରୁ ବାହାରୁ ସେଥିପାଇଁ ଆପଣଙ୍କୁ ଦେଖେଇଦେଲି।
ବାମ ପାର୍ଶ୍ୱରେ ମହିଳାଙ୍କ ପାଇଁ
ଯିବା ହେରି ବାହାରକୁ ଏବେ ଆଉ। ଫାଇନାଲି ଶହୀଦ ନଗର ଦେଖିଦେଲେ, ଏବେ ଯିବା କୋଉଠିକି? ଶହୀଦ ନଗର ସରିଲା, ତାପରେ?
ଆମେ ଯିବା ଡାଇରେକ୍ଟ ରସୁଲଗଡ଼ ପଳେଇବା।
ରସୁଲଗଡ଼, ତାପରେ?
ରସୁଲଗଡ଼ ଷ୍ଟେସନ ବଜାର ଫେସନ ବଜାର।
ରସୁଲଗଡ଼, ତାପରେ ବମିଖାଲ, ଝାରପଡ଼ା, ଷ୍ଟେସନ ବଜାର ସବୁ ଦେଖିକି ଯିବା। ବରମୁଣ୍ଡାକୁ ଯିବା ନା ନାଇଁ?
ସେଗୁଡ଼ା ରାତିରେ।
ରାତିରେ ଯିବା ଆଁ?
କଟକରୁ ଆଇଲା ବେଳକୁ ନୟାପଲ୍ଲୀ ଫୟାପଲ୍ଲୀ ସେପଟେ ଦେଇକି।
ହଉ ଠିକ୍ ଅଛି, ହଁ, ଡନ୍ ଡନ୍ ଡନ୍। ହଉ, ସେଟା ଅଲଗା ବ୍ଲଗ୍ରେ ପଡ଼ିବ। ହଉ ଯିବା ଚାଲ। ଆମ ବମିଖାଲ, ଝାରପଡ଼ା ଆଉ ଷ୍ଟେସନ ବଜାର ଏଇ ତିନିଟାକୁ ସାଥ ଦେବା ଆଗ। ଏଇଟା କେମିତି ଲାଗିଲା? ଆଉ ଭୁବନେଶ୍ୱର ଭିତର ଆଉ ଭୁବନେଶ୍ୱର ବାହାର, ମାନେ ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍ କାହିଁକିନା ଭୁବନେଶ୍ୱର ଭିତରେ ମାନେ କ'ଣ ଓଲ୍ଡ ଟାଉନ୍ ମାନେ ଭୁବନେଶ୍ୱର ସେଟା ପୁରୁଣା, ଆଉ ବାହାର ଭୁବନେଶ୍ୱର ମାନେ ଏଇସବୁ ଶହୀଦନଗର, ଝାରପଡ଼ା, ବମିଖାଲ। ତ କେଉଁଟା ଭଲ ଲାଗିଲା ମୋତେ ଜଣେଇବେ ଆଉ କମେଣ୍ଟ ସେକ୍ସନରେ। ଆଉ ଚାଲ ଯିବା ଆମେ ଏବେ ବମିଖାଲ ନହେଲେ ରସୁଲଗଡ଼, କେଉଁ ଦୁଇଟା ଭିତରୁ କେଉଁଟା ଫାଷ୍ଟ ଯିବା। ଆଉ ଗହଳି ଟ୍ରାଫିକ୍ ସବୁ ଭିତରେ ଆମେ ଫାଇନାଲି ରସୁଲଗଡ଼ ପାଖରେ ପହଞ୍ଚିଗଲେ ଆସିକି। ନାଇଁ କ'ଣ ଏଇଆ ଜିନିଷ ତ ଏଇଆ ଶୁଣିବା ପାଇଁ ଫାଇନାଲି ରସୁଲଗଡ଼ରେ ପହଞ୍ଚି ଯାଇଛୁ। କି ଟ୍ରାଫିକ୍ ଦେଖନ୍ତୁ ଆଉ ଗହଳି। ଏଇଟା ଆଉ ଗୋଟେ ଗହଳି ନୁହେଁ, ଏଇଟା କ'ଣ ମୁହଁ ଲୁଚେଇ ଦେଲେ କ'ଣ ହବ? ଗହଳି ନୁହେଁ ରାତି।
ବହୁତ ଭିଡ଼, ବହୁତ ଭିଡ଼।
ବହୁତ ଭିଡ଼, ପାଟିରେ ପୁରେଇ ଦେଇଛି ଟ୍ରାଫିକ୍। ଆରେ ଟ୍ରାଫିକ୍, ହଁ ଗହଳି, ସେ ଟ୍ରାଫିକ୍ ନୁହେଁ, ବହୁତ ଗହଳି। ଏକ୍ଜାକ୍ଟ ସେଇ ଜିନିଷ ଲୋକ ବୁଝିଗଲା। ରାମଦୋଳି ପଡ଼ିଛି ଦେଖିଛ ତ? ରାମଦୋଳି କାହିଁ ଘୁରୁନି ଭାଇ? ଘୁରୁନି, ଲୋକ ନାହାନ୍ତି, ବସିନାହାନ୍ତି ବୋଲି। ବସିଲେ ସିନା ଘୁରିବ, ବୁଝିଲ?
ଘୁରିଲା, ଲୋକ ବସଉ।
ହଁ ଦେଖ, ଲୋକ ବସିଲେ ଘୁରିଲା, ଲୋକ ବସଉଛି। ତମେ ବସିବ ନା କ'ଣ? ରାମଦୋଳିରେ ବସିବ?
ନାଇଁ ନାଇଁ, ବାନ୍ତି କରିଦେବି ଆଜ୍ଞା।
ବାନ୍ତି କରିଦେବ? କାହିଁକି ଡର ଲାଗେ? କାହିଁକି ବସିବାନି ରାମଦୋଳିରେ? ବସିବ ନା ନାଇଁ? ହଁ ବସିବା, ରାକ୍ଷୀ ଭାଇଙ୍କର ମୋର ଯଦି ହବ ବସିବୁ ଆଉ।
ରାମଦୋଳିରେ ନା।
ବସିବାନି କାହିଁକି? ଫାଟେ, ଡର ଲାଗେ?
ୟାଠୁ ବଡ଼ ବଡ଼ ବାଲିଯାତ୍ରାରେ।
ହଁ, ବାଲିଯାତ୍ରା ନା ଖାଲି ଏଇଠି ତ ବସିବାକୁ ଡରି ଯାଉଛ, ବାଲିଯାତ୍ରାରେ କ'ଣ ହବ? ଘର ଯଦି ଏଇଠି ଆଜି ବସିଗଲେ ରାକ୍ଷୀ ଭାଇ, ତାହେଲେ ଆମେ ଜାଣିବୁ ବାଲିଯାତ୍ରାରେ ବି ସେ ବସିପାରିବେ। ଆମେ ନେକ୍ସଟ ଟାଇମ୍ ଯେତେବେଳେ ବାଲିଯାତ୍ରା ବ୍ଲକ୍। ଆରେ ଏଇଠି ନାଲି କଲର କ'ଣ ଲଗେଇଛ? ହଁ, ସିନ୍ଦୁର ନୁହଁ ଏଇଟା। ଗୋଟେ ଗୋଟେ ଗାଈ ଫାଇ ଜାଗାକୁ ଯାଇଥିଲ ଯୋଉଠି ମାର୍କ ଲଗାନ୍ତି ତମେ ଗାଈ ବୋଲି, ଷଣ୍ଢ ନୁହଁ, ଜାଣିଲ ନା ନାଇଁ? ଚିହ୍ନା ପରିଚୟ ଗାଈ ବୋଲି ମାର୍କ ଲଗାନ୍ତି, ସେଇ ଜିନିଷ ଲଗେଇଛନ୍ତି। ଲେଜର ଲାଇଟ୍ ପକଉଛି, ସେ ପକେଇକି ଖୁସି ହେଉଛି, ଜାଣିପାରୁଛ ନା? କାନ୍ଥରେ ପଡୁଛି, ସେକୁ ଦେଖିକି ଖୁସି ହେଉଛି, ଦେଖ ହସୁଛି ଦେଖିକି। ସେତିକି ତ ଛୋଟ ଛୋଟ ଖୁସି ଆଉ ନା। ଦେଖୁନ ସେ ଆଗରେ ହସୁଛି, ତା ଲେଜର ଲାଇଟ୍ ପକେଇକି ଗୋଟେ କାନ୍ଥକୁ ପକଉଛି। ରେଡ଼ି। ଆମେ ବି ଛୋଟବେଳେ ଏମିତି କରୁଥିଲୁ, ଜାଣିଛ ନା ନାଇଁ? ଆଉ ଗାଡ଼ି ଫାଡ଼ି ଥୋଇ ଦେଇକି ଚାଲିଲୁ ଭିତରକୁ, ଆଉ ଯିବା ଚାଲ ଭିତରକୁ। ହଁ, କ'ଣ କହୁଛ?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ରେ।
ରେଡ଼ି, ଯିବା ଚାଲ ଭିତରକୁ। ଭିତରେ ଯାଇକି ଦେଖିବା କେତେ କ'ଣ ଗହଳି ଅଛି। ବହୁତ ଗହଳି ତ ବାହାରୁ ହିଁ ଜଣା ପଡ଼ିଯାଉଛି, ବଟ୍ ଭିତରେ ଗଲେ ଭିତରେ ସିନ୍ସ ଆପଣଙ୍କୁ ଦେଖାଉଛି କେମିତି କ'ଣ ଗହଳି ଅଛି। ତ ଚାଲନ୍ତୁ ଭିତରେ ସିନ୍ ଚେକ୍ କରିବା ଆଉ ମାଆଙ୍କୁ ଦେଖିବା ଆଉ ଭିତରେ ଗହଳି ସିନ୍ ଚେକ୍ କରିବା। ମେଳା ବେଳା ପଡ଼ିଛି, ସେଟା ବି ଦେଖିବା। ଆଉ ଏଇ ଗହଳି ତ ଚେକ୍ କରିପାରୁଥିବେ, ହର୍ନରୁ ଜାଣିପାରୁଥିବେ। ଆଉ ହଉ ଯିବା ଚାଲ ଭିତରକୁ, ତାପରେ ଦେଖାଉଛି। କ'ଣ କହିଛନ୍ତି?
ଆମ ଘରେ ବୋଉ କହିଛନ୍ତି, ମୋ ପୁଅକୁ ଏମିତି ନେଇକି ଯାଉଛ ସେମିତି ନେଇକି ଆସିବ, ଗହଳିରେ ହଜିଯିବ ଯଦି। କି ଭିଡ଼ ଦେଖିପାରୁଥିବେ।
ଚିଲେଇ ଚିଲେଇ ଜାଣି ଶୁଣି କହୁଛନ୍ତି, ଜାଣିଛ ନା ନାଇଁ? ଆଉ କ'ଣ କହିବାକୁ ଚାହୁଁଛ ଗହଳିରେ? ଜୟ ବାବା କପିଲନାଥ କହିଦିଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ପୁରୀ ଚାଲିଲେ, ପୁରୀ ଚାଲିଲେ ନା?
ହର ହର କଷ୍ଟ ହର ଦୁଃଖ ହର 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 ମହାଦେବ।
କି ଗହଳି ଦେଖିପାରୁଥିବ ଆଉ କ'ଣ ନା ନା ଦେଖାଯାଉଛି ସବୁ ନା, ଦେଖିବ କାହିଁକି? ଆରେ ଏମିତି କ'ଣ ଲୋକ
ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ରସୁଲଗଡ଼ରେ ବର୍ତ୍ତମାନ। କି ଲୋକ ଗଦା ଗଦା। ଆସ।
କୁଆଡ଼େ ଯିବା?
ଆସ, ଆମେ ଦେଖିବା।
ଭିତରକୁ ଯିବା ତ ଚାଲ। ଦେଖ ଦେଖ ଦେଖ, ବାଉଁଶ ଲଗେଇଛନ୍ତି ଖାଲି ନାକୁ। ରେଡ଼ି ତ?
ଚୋର ବା।
ଏମିତିଆ ସମୟ ହେଇଗଲି, ଲୋକ ଆଉ ମାଆଙ୍କୁ ଦେଖିବା ଯାଉନି, ଆଗ ଫଟୋ ଉଠଉଛନ୍ତି ମେଞ୍ଚେ ମେଞ୍ଚେ କି। ହଁ ବା। ମାଆଙ୍କୁ ଲୋକ ଦେଖିବା ଯାଉନି, ଖାଲି ଫଟୋ ମେଞ୍ଚେ ମେଞ୍ଚେ।
କହିଦଉଛନ୍ତି, ଜାଣିଛ ନା ନାଇଁ? ମାନେ ମେନ୍ କଥା ରାଖି ସବୁ ମୁହଁ ଉପରେ ଯୋଉ କହିଦଉଛନ୍ତି ଭାଇ, ଅବାଗିଆ ଲାଗୁଛି, ଅକୱାର୍ଡ ଫିଲ୍ ହେଇଯାଉଛି। କୋଉଠି ଲାଗିଛି ଲାଇନ୍? ଆରେ, ଲାଇନ୍ କୋଉଠି ଲାଗିଛି?
ତାହେଲେ ମୋ ସାଙ୍ଗରେ ଘରେ ତମର କହିଛନ୍ତି ହଜିଯିବୁ ଗହଳିରେ, ତୁ ବସ ଆମ ପାଖରେ ରହ, ହଜିଯିବୁ କୁଆଡ଼େ, ତମ ଘରେ ଆମକୁ କହିବୁ।
ନା ନା ଭାଇ, ଭାଇ, ସତ କଥା, ସତ କଥା ଭାଇ। ଆସ ଆସ ଭାଇ, ମୋ ହାତ ଧରିତ ଆଉ ଭାଇ, ହଜିଯିବି ଭାଇ ଆଉ।
ଆମେ ଆନାଉନ୍ସ କରିବୁ ସେଠି।
ହଁ। ବଢ଼ିଆ ଲାଗୁଛି ନା? ସବୁ ସୋଲର ହେଇଛି, ସବୁ ସୋଲର ହେଇଛି, ସବୁ ସୋଲରେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ମାଆଙ୍କୁ ଦେଖିଦେଲୁ, ମାଆଙ୍କ ଦର୍ଶନ ହେଇଗଲା। ବହୁତ ବଢ଼ିଆ ଦର୍ଶନ ଥିଲା, ବହୁତ ବଢ଼ିଆ। ଭିତରେ ଇଣ୍ଟେରିୟର ବି ବହୁତ ଭଲ ସଜେଇଛନ୍ତି।
ଆସନ୍ତୁ।
ତ ଏବେ ଟିକେ ମେଳା ବୁଲିବାକୁ ଯାଇଛି। ଖାଇବ ତ?
ମୁଁ ଖାଇବି।
କାହିଁକି ଖାଉନ?
ସେଟା ମଟର ଦେଇଛି ମାନେ ପୁରା।
ଖାଅ ଖାଅ, ଗୋଟେ ଖାଅ, ଗୋଟେ ଦିଅ ଭାଇନା ଖାଇବାକୁ, ଗୋଟେ ଦିଅ, ଖାଇବାକୁ ଦିଅ। ଦେଖ କେମିତି କାଟିକି ବାହାର କରୁଛନ୍ତି। ରେଡ଼ି। ହଁ, ଖାଇବିନି କାହିଁକି? ଆଉ ଖାଇଦେବା, ତାପରେ ଦେଖାଉଛି ହେଲା।
ଖାଇକିରି ଖୋଇଦେବି ନା।
ଖାଉଛି ହେଲା।
ଖାଉଛି, ସେମିତି ଭିଡ଼ିଓ କର।
ଫାଇନାଲି ଆଇସ୍କ୍ରିମ୍ ଖିଆ ସରିଲା। ଆରେ ଡୁଗୁଲାଇ ସେଠି ଖାଉଥିଲେ ଇଏ ଗୁପଚୁପ୍, ଆମେ ତାକୁ ଛାଡ଼ିକି ପଳେଇ ଆଇଲେ। ଚାଲ ଚାଲ ଚାଲ, ଖାଇଦିଅ। ମୁଁ ଖାଇବି, ଖାଇବି। ମୋତେ ଗୋଟେ ଭାଇନା ଜାଗା ଦିଅ, ମୋତେ ପାଣି ଦେବନି ହେଲା। ତ ଆମେ ବି ଟିକେ ଗୁପଚୁପ୍ ଖାଇଦେଲୁ। ଡୁଗୁଲା ଗୁପଚୁପ୍ ଖାଇସାରିଲା ପରେ ଯିବୁ ଏବେ ଟିକେ ଆଗରେ, ଆଉ ଟିକେ କ'ଣ ଖିଆ ପିଆ କରିବୁ, ତାପରେ ବାହାରିବୁ ଝାରପଡ଼ା, ବମିଖାଲ, ଏ ଦୁଇଟାକୁ ଦେଖିକି ତାପରେ ବାହାରିବୁ। ଆଉ ଏଇଟା ରସୁଲଗଡ଼ ସରିଲା। ଆଉ କାହିଁ ଆଗକୁ ଯାଉଛ? କ'ଣ କିଣିବାର ଅଛି ନା କ'ଣ ଖାଇବାର ଅଛି ନା? ଆଗେ ଟିକେ ଦେଖି ଦେଖି ବୁଲି ଦେଇକି ଆସିବା। ଏଇ ଖେଳନା ଦୋକାନ ନିଅ, ତମ ପୁଅ ପାଇଁ ନେବା, ଆଗକୁ ଫ୍ୟୁଚର ଦରକାର ପଡ଼ିବ। ମକା ଫକା କ'ଣ ଖାଇବ କି? କର୍ନସ୍।
ଲାଗୁଛି।
ପେଟଟା ଅବାଗିଆ ଲାଗୁଛି।
ଭାରି ଦୁର୍ବଳ ଲାଗୁଛି।
ଦୁର୍ବଳ ଲାଗୁଛି ତ? ଗୋଟେ କାମ କର, ଗୋଟେ ଜିନିଷ ଖାଇବ, ସବଳ ହେଇଯିବ। ଆସ ମୋ ପାଖକୁ ଆସୁନ।
ପରିମାଣ ଖାଲି ଦେଖିଦେଲେ ମୋର ଦେହ
ମଟର ଫଟର ପୁରା ଗୋଟେ ରେଡ଼ି କିନି ଦବ ଜମେଇକି ଭାଇନା। ଆଉ ମଉସା, ଆଉ ଏଇଟା ପୁରା ଟିଭିରେ ଆସିବ। ତମେ କାଲି କାଲି ଟିଭିରେ ଆସିବ, ଓ ଟିଭି, ଓ ଟିଭିରେ ଆସିବ। କ'ଣ କହିବାକୁ ଚାହୁଁଛ କି? ଦୋକାନ କେମିତି ଭିଡ଼ ଦେଖୁଛ ଏଇଠି କ'ଣ?
ପ୍ରବଳ ଭିଡ଼।
ପ୍ରବଳ ଭିଡ଼। ଆଉ
ଆଉ ଭିଡ଼।
ଆଉ ତମ ବେପାର ଭଲ ହଉଛି ତ?
ବେପାର ଜୋରିଆ ହଉଛି।
ବେପାର ଜୋରିଆ ହବ ତ, ରେଡ଼ି। ସେତିକି ସଂସ୍ଥା ଚାଲୁ। କାଲି ଆସିଲ ଓଟିଭିରେ ଆଉ ଫାଇନାଲ। ଆଉ ମଉସା ପୁରା ମଟର ଫଟର ଦୋକାନ ଦେଇଛନ୍ତି, ଯିଏ ଆସିବା କଥା ଆସିକି ଖାଇକି ଯିବେ। ମଉସା, ମାତ୍ର କେତେ ଟଙ୍କାରେ ବିକୁଛନ୍ତି?
ମାତ୍ର 30ରୁ ଉପରକୁ।
ମାତ୍ର 30ରୁ ଉପରକୁ? ହଁ, 30ରୁ ଉପରକୁ। ମଉସାଙ୍କ ମାତ୍ରଟା ହେଲା 30ରୁ ଉପରକୁ ଜମାରୁ ବିକୁଛନ୍ତି, ତା ତଳକୁ ନାହିଁ ମଉସାଙ୍କର।
ଆମକୁ କିନ୍ତୁ 20 ଦଉଛନ୍ତି।
ହଁ, ଆମ 20, ଆମେ ଓଟିଭି ବାଲା ବା ନ୍ୟୁଜ୍ ବାଲା, ସେ ଦେଇଦେବେ ସେତିକିରେ। ରେଡ଼ି, ଚାଲୁ ସଂସ୍ଥା ଚାଲୁ ମଉସା। ହଁ।
ଆମେ ଏଇନେ ସିଝା ବୁଟ ମୁଢ଼ି ମିକ୍ସଚର ଖାଇବାକୁ ଯାଉଛୁ।
ଆଜ୍ଞା, ତାପରେ ଖାଇସାରିଲା ପରେ?
ଖାଇସାରିଲା ପରେ ଆମେ ବାହାରିବୁ ଏବେ ଷ୍ଟେସନ ବଜାର।
ଷ୍ଟେସନ ବଜାର କୁଆଡ଼େ? ବମିଖାଲ, ଝାରପଡ଼ା କିଏ ଯିବ?
ହଁ, ଯିବା।
ହଁ, ସବୁ ଯିବା ନା, ବୁଲିକି ଆସିବା। ହଁ, ହଉ, ରେଡ଼ି। ମଉସା ଦେଇଦେଲେ, ଖାଇଦେବା ୟାକୁ। ଓ ମୁଢ଼ି।
ସବୁ ଦେଖୁନୁ, ଚୋବେଇବାଟା ଦେଖୁନୁ।
ହେଲେ ଆମର ଆଇସ୍କ୍ରିମ୍ ବି ପଳେଇ ଆସିଛି, ସବୁ ଖାଇବା ପିଇବା ଚାଲିଛି ଏବେ ନା କ'ଣ? ରେଡ଼ି, ତାଙ୍କର ଖୋଲି ବି ସାରିଲାଣି ଡୁଗୁଲାଇ। ରାକି କୁଆଡ଼େ ଗଲା? ପୁରା ଝାଳ ମାନେ ଅଲଗା ପ୍ରକାର ଗରମ ୟା ଭିତରେ ବହୁତ। ତ ଆଇସ୍କ୍ରିମ୍ ଟିକେ ଖିଆ ହବ। ଆଉ ଫଟୋ ଉଠେଇବା ବା? ହଁ, ଫଟୋ ଉଠେଇବା।
ଆସୁନା।
ଚାଲ, ସମସ୍ତେ ସିଙ୍ଗଲ ସିଙ୍ଗଲ ଫଟୋ ନା ସମସ୍ତେ ତିନି ଜଣ?
ସମସ୍ତେ ତିନି ଜଣ ଯାଇକି ଠିଆ ହେଇକି ଉଠେଇବା।
ହଉ ଚାଲ, ଆଇସ୍କ୍ରିମ୍ଟା ଖାଇଦେଇକି ନା, ଆଇସ୍କ୍ରିମ୍ଟା ପରେ, ଆଇସ୍କ୍ରିମ୍ଟା ଖାଇସାର ତାପରେ ଉଠେଇବା ହେଲା।
ଆଇସ୍କ୍ରିମ୍ ଆମେ ଖାଉଥିବା, ଫଟୋଟା ନଉଥିବା।
ନା ନା, ଆଇସ୍କ୍ରିମ୍ଟା ଖାଇସାରିବା ତାପରେ ଆଇସ୍କ୍ରିମ୍ ଖାଇକି ଦେଖାଉଛି ହେଲା, ବହୁତ ଗରମ।
ତିନି ଜଣ। ନାଇଁ, ସଫ୍ଟ ପୁରା ହେଇଯାଇଛି ଆଉ।
ସଫ୍ଟ ହେଇଯାଇଛି, ମେଲ୍ଟ ହେଇଯାଇଛି।
କପ୍ ସଦାବେଳେ ଯେତେବେଳେ ଖାଇବୁ କପ୍।
ହଁ।
କପ୍ରେ ହେଲା ନୁହଁ।
ହଁ, ରଖ, ତମରି ଯୋଗୁରୁ ସବୁ ଚାଟି ଦିଅ ସବୁ। ଠିକ୍ ଠିକ୍।
ୱାଚ୍ ଫାଚ୍ ବି ମିଳୁଛି। ଦେଖ, ଏଠି ଆପେଲ୍ ୱାଚ୍ ସବୁ ଟଙ୍ଗା ହେଇଛି। କି ଚାହିଁବେ ଆପେଲ୍ ୱାଚ୍ ବି ଡ୍ରେସ୍ କିଣିପାରିବେ ରେଡ଼ି। ବଢ଼ିଆ ଡିଜାଇନ୍ ଡିଜାଇନ୍। ହଁ, ନଉନ ଗୋଟେ ଏଲଇଡି ୱାଚ୍ ନିଅ, ଲଗେଇବ, ପିନ୍ଧିବ, ନିଅ। ହଁ।
ସବୁ ସମୟ ଜାଣିଦବୁ।
କଣ ହେଇଛି, କଣ ହେଇଛି?
ସେତେବେଳର ଲୋକ ତ, ଆମେ ଘଣ୍ଟା ୟୁଜ୍ କରୁନୁ, ଆମ ଘରେ ବି କାନ୍ଥ ଘଣ୍ଟା ନାହିଁ।
ଆଉ?
ଆମେ ଫୋନରେ ବି ଟାଇମ୍ ୟୁଜ୍ କରୁନୁ।
ଆଉ କଣ?
ସୂର୍ଯ୍ୟ ସମୟ ଦେଖିକି କହିଦଉ।
ହଁ।
ଏଇନେ ବର୍ତ୍ତମାନ 8:30 ଘଣ୍ଟା ହେଇଥିବ, 8ଟାରୁ 8:30।
ଆଜ୍ଞା, ତାପରେ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଯାହା କହିବେ, ଏବେ ବିଦାୟ ନେବା, ବାହାରିବା ଆମେ। ଆମେ ପହଞ୍ଚିବା ଏବେ ଷ୍ଟେସନ ବଜାର।
ନା, ଆଉ ବମିଖାଲ, ରସୁଲଗଡ଼ ବମିଖାଲ, ଲକ୍ଷ୍ମୀ ସାଗର, ହଁ।
ବମିଖାଲ, ସରି। ଲକ୍ଷ୍ମୀ ସାଗର, ଝାଟପୋଡ଼ା, ବରଗଡ଼, ଷ୍ଟେସନ ବଜାର, ତାପରେ ଗୋଇଂ ଟୁ ହାଉସ୍।
ଚାଲ। ତାପରେ ପହଞ୍ଚିକି ଦେଖିବା କେମିତି କ'ଣ ହେଇଛି। ଚାଲ, ସେଠି ଡାଇରେକ୍ଟ ଯାଇକି ଦେଖା। ଫାଇନାଲି ବୁଲାବୁଲି ସାରିକି ଚାଲିଲୁ ଆମେ। କି ଗହଳିରେ ଦେଖନ୍ତୁ ପୁଣି। ଓହୋ, ଯୋଉ ଗହଳି! ମୁଁ ବି ଜାଣିଲି ଭୁବନେଶ୍ୱର ଏତେ ଲୋକ ରୁହନ୍ତି ବୋଲି, ଜାଣିଛ ନା? ମୁଁ ଜାଣିନଥିଲି ଏତେ ଲୋକ ରୁହନ୍ତି ବୋଲି।
ଭୁବନେଶ୍ୱରରେ 4.5 କୋଟି ଲୋକ।
4.5 କୋଟି ଲୋକ?
ଖାଲି ଭୁବନେଶ୍ୱରରେ।
ଖାଲି ଭୁବନେଶ୍ୱରରେ?
ଓଡ଼ିଶାରେ ନୁହଁ, ଖାଲି ଭୁବନେଶ୍ୱର।
ଖାଲି ଭୁବନେଶ୍ୱରରେ 4.5 କୋଟି ଲୋକ। ତାପରେ ଯଦି ସମସ୍ତେ ମୋତେ ଗୋଟେ ଗୋଟେ ସବସ୍କ୍ରାଇବ୍ ହଁ, ଯଦି ମୋତେ ଜଣେ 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 ସବସ୍କ୍ରାଇବ୍ କରିବେ, 4.5 କୋଟି ସବସ୍କ୍ରାଇବର ହେଇଯିବ।
ଭୁବନେଶ୍ୱରରେ ଏଇନେ 30 ଲକ୍ଷ ଲୋକ।
ଆପଣ ଜଣେ ଜଣେ ସବସ୍କ୍ରାଇବ୍ କରିଦିଅ।
ଭୁବନେଶ୍ୱରରେ 30 ଲକ୍ଷ, ଓଡ଼ିଶାରେ 4.5 କୋଟି।
ହଁ, ଠିକ୍ କହିଲ।
ଦିଦି ବା, ଇଏ ଆମ ଦିଦି।
ଇଏ ତମ ଦିଦି?
ହଁ।
କ'ଣ ଦିଦିଙ୍କ ନାଁଟା କ'ଣ?
ଦିଦି ନା ତୃପ୍ତିମୟୀ ଜେନା ନା କଣ?
ଇଏ ବଢ଼ିଆ ଲାଗେ।
ତୃପ୍ତିମୟୀ ଜେନା। ଦେଖ, ସେ ଛୁଆଟା କେତେ କ୍ୟୁଟ୍ ଛୁଆଟା, ଅନେଇଛି ଆଣ୍ଟିଙ୍କ ପଛରୁ। ଏସ୍ପ୍ଲାନେଡ୍ ପାଖରେ ଦେଖନ୍ତୁ କି ଗହଳି ଦେଖୁଛନ୍ତି ତ। ଯୁଆଡ଼େ ଦେଖିବ ଖାଲି ଗାଡ଼ି, କୁଆଡ଼େ ନାହିଁ କିଛି, କୁଆଡ଼େ ରାସ୍ତା ଆଉ ନାହିଁ, ପୁରା ଫୁଲ୍।
ଫଟୋ ଫଟୋ ଉଠେଇ ଗାରଉଛନ୍ତି।
ପୁରା ଫୁଲ୍ ବା, କେହି ପୁରା ଲାଇନ୍ ମାନେ ଆଉ ଜାମ୍ ମାନେ ଆଉ କୁହନି। ସେଥିରେ ବି ବ୍ଲଗ୍ ବନେଇବାକୁ ଆସିଛୁ, ବହୁତ ଭିଡ଼ରେ ଆକ୍ଚୁଆଲି।
ବହୁତ ଭିଡ଼। ବହୁତ ପରିଶ୍ରମ କରିକି ଆସୁଛୁ।
ଆକ୍ଚୁଆଲି ରାକ୍ଷୀ ଭାଇ କହୁଥିଲେ ମାନେ କଟକ ଫଟକ ଏବେ ରାତିରେ ପଳେଇଥାନ୍ତେ 11ଟା 12ଟା ବେଳକୁ, ତାପରେ ଆସିଲା ବେଳକୁ ଏଗୁଡ଼ା ଦେଖିଥାନ୍ତେ, କିନ୍ତୁ ସେତେବେଳକୁ ବନ୍ଦ ହେଇଯାଇଥାନ୍ତା ସବୁ। ମୋତେ ଯାହା ଲାଗୁଛି ଠାକୁରଙ୍କ ପହଡ଼ ପଡ଼ିଥାନ୍ତା ରାତି ଟାଇମ୍।
ବନ୍ଦ ପଡ଼ିବନି।
ନା।
ପହଡ଼ ପଡ଼ିବନି ସକାଳେ।
କାଲି 11:30 ବେଳକୁ ବଡ଼ୁ ସେଇଠି ବନ୍ଦ ହେଇଯାଇଥିଲା, ଜାଣିଛ ନା ନାଇଁ? ତ ବନ୍ଦ ହେଇଯିବ ଯଦି ପୁରା ଲସ୍ ହେଇଯିବ ନା ସେଇ ଜିନିଷ। ତ ସେଥିପାଇଁ ପହରଦିନ ପୁଣି ଭସାଣି ହେଇଯିବ। ତ ସେଥିପାଇଁ ଗହଳି ହଉ ଯାହା ହଉ ଆସିବାକୁ ପଡ଼ୁଛି, ବ୍ଲଗ୍ ବନେଇବାକୁ ପଡ଼ୁଛି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମିନିମମ୍ ଲାଇକ୍ କରିଦେବେ ଗୋଟେ, ସବସ୍କ୍ରାଇବ୍ କରିଦେବେ ଗୋଟେ, ହେଲା। କମେଣ୍ଟ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇ ଗୋଟେ ମେଢ଼ର ଖାଲି କମେଣ୍ଟ କରିଦେବେ କି ଏଇ ଜାଗାଟା ପାଇଁ ବହୁତ ଭଲ ଲାଗିଲା। ଆଉ ସବୁ ଜାଗା ତ କହୁଛି, ସେଇ ହିସାବରେ କହିଦେବେ। ଆଉ କି ଗହଳି କୁହନି, ପୁରା ଟେନସନ୍ ଲାଗିଲାଣି ଗହଳିରେ। ଯେଉଁ ଭଳିଆ ଗହଳି, ଗରମରେ ଏଇଠି ମୋର ପୁରା ସରିଗଲାଣି, ସବୁ ଫାଟିଗଲେଣି। ଆଗ ଆଗ ଯେତେ ଆଗକୁ ଦେଖାଯାଏ ଗହଳି ଖାଲି।
ତମେ ବସି ବସିକି ତମକୁ ଏମିତି ହଉଛି, ଆମେ ଗାଡ଼ି ଚଲାଉଥିଲେ ଆମକୁ କେମିତି ଲାଗୁଥିବ?
ଗାଡ଼ି ତ ତମେ ଚଲଉଛ, ମୋ ଭାଇଟା, ବଡ଼ ଭାଇଟା, ଆଉ ଗାଡ଼ି ଚଲେଇବନି ଟିକେ? ସାନ ଭାଇକୁ କଷ୍ଟ ଦବ ନା କ'ଣ?
ବଡ଼ ଭାଇ ବାପା ସମାନ ପରା।
ହଁ ବା, ବଡ଼ ଭାଇ ବାପା ସମାନ। ବାପା ଥିଲେ ମୋତେ କ'ଣ ଗାଡ଼ି ଭିତରେ ଗାଡ଼ି ଚଲେଇବାକୁ ଦେଇଥାନ୍ତେ? ସେଇଥିପାଇଁ ତମେ ଗାଡ଼ି ଚଲେଇ ଦିଅ ହେଲା, ପ୍ଲିଜ୍ ମୋ ଭାଇ। ଫାଇନାଲି ଆସିଗଲୁ। ଦେଖନ୍ତୁ ଏମିତି ବନେଇଛନ୍ତି ଏତିକି, ଏଇଟା ଦେଖିବା ପାଇଁ ଲୋକ ଏତେ ଗହଳି। ବମିଖାଲ ଏଇଟା ଦେଖନ୍ତୁ। ଫାଇନାଲି ବମିଖାଲ ଆସିଗଲୁ, ବମିଖାଲ ପହଞ୍ଚି ଯାଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ୟାର ବି ଇଣ୍ଟେରିୟର ବଢ଼ିଆ ଗଲା ଭଳିଆ ଲାଗୁଛି। ବଢ଼ିଆ ସିଷ୍ଟମ୍ କରିଦେଇଛନ୍ତି, ଲାଇନ୍ ବାଇ ଲାଇନ୍ ଛାଡ଼ୁଛନ୍ତି। ଗୋଟେ ପାର୍ଟ, ଗୋଟେ ଫେଜ୍ ଗଲା ପରେ ଆଉ ଗୋଟେ ଫେଜ୍ ଛାଡ଼ୁଛନ୍ତି। ଏଇଟା ବଢ଼ିଆ ଜିନିଷ, ଜାଣିଛ ନା ନାଇଁ? ଗୋଟେ ମିନିମମ୍ ଲୋକ ଭିତରକୁ ଯିବେ, ତାପରେ ମିନିମମ୍ ଲୋକ ବି ବାହାରେ ରହିବେ, ଭିତରେ ଯେତେ ବେଶୀ ଗହଳି ନ ହଉ। ବହୁତ ଭଲ ଜିନିଷ ଏଇଟା। ହେଇଛି।
ଲାଗୁଛି କିରେ ଭିତରଟା ଦେଖୁଛି ନା?
ଆକ୍ଚୁଆଲି ଫୋନ୍ ଚୋରି ହେଉଛି ତ ସେଇ ବିଷୟରେ ଡିସ୍କସନ୍ ଚାଲିଛି। ମାଆଙ୍କ ପାଖକୁ ଆସି ଭିତର କଣ ଲାଗୁଛି ଦେଖିଲ, ବହୁତ ସୁନ୍ଦର ଲାଗୁଛି। ଖାଲି ବମିଖାଲ ବି ଦେଖିଦିଅନ୍ତୁ, ଏ ଉପର ଇଣ୍ଟେରିୟର ବଢ଼ିଆ ଲାଗିଲା ମୋତେ। ୟା ବାହାର ତ ଯାହା, ଭିତର ବି ବହୁତ ସୁନ୍ଦର। ସବୁ ଚୁମକି ଫୁମକିରେ ବନେଇଛନ୍ତି। ଦେଖନ୍ତୁ ଭିତର ଇଣ୍ଟେରିୟର ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଚୋରି କରୁଛି, ଧରା ପଡ଼ିଛି। ଦେଖୁଛ ତ, ଏଠି ଫୋନ୍ ଚୋରି କରିକି ଧରା ପଡ଼ିଛି, ବସିଛି।
ଏଇ ଜିନିଷ ଗୁରା କରୁଥା ବାପୁନ।
ଆଉ କ'ଣ ଭାଇ, ସତ କଥା।
ଗୋଟେ ପିଲାଟେ କଷ୍ଟରେ ପଡିଛି, ତାକୁ ସାହାଯ୍ୟ କରିବୁ ନା ଆଉ।
କଷ୍ଟରେ କ'ଣ ଚୋରି କରିବାଟା କଷ୍ଟ?
ତୋ ସାଙ୍ଗ ହେଇଥିବ, ଯାଉନୁ।
ଭାଇ, ତୁ ମୋ ସାଙ୍ଗ।
ଆଜ୍ଞା, ଏଇ,
ଲିଚୁ ଲାଇଟ୍ ଲଗେଇ ପୁରା ବଢ଼ିଆ ଲାଗୁଛି।
ରଙ୍ଗୀନ ଦୁନିଆ।
ପୁରା ରଙ୍ଗୀନ ଦୁନିଆ, ରାଜଧାନୀ ପୁରା ରଙ୍ଗୀନ। ଝାରପଡ଼ା ଗେଟ୍ ଦେଖନ୍ତୁ।
ଆଗରେ ଦେଖିପାରିବେ, ଦେଖିପାରିବେ।
ଝାରପଡ଼ା ଭିତରକୁ ଚାଲିଲୁ ଆମେ, ଏଣ୍ଟ୍ରି କଲୁ। ଏଇଟା ଫାଷ୍ଟ ଗେଟ୍ ତାଙ୍କର, ଏଇଟା ଆଉ ଗୋଟେ ଗେଟ୍, ଦୁଇଟା ଗେଟ୍।
କାର୍ତ୍ତିକେଶ୍ୱର।
ସରସ୍ୱତୀ।
ଫାଇନାଲି ଆସିଗଲୁ ଝାରପଡ଼ା। ଦେଖନ୍ତୁ, ଇଏ ତ ଆହୁରି ଗହଳି ଏଠି। ଇଏ ରଥଯାତ୍ରା ହେଇଯାଉଛି ସବୁଠି, ମୁଁ ଜାଣିପାରୁନି ଲୋକ କେତେ ଆଉଛନ୍ତି ଦେଖିବା ପାଇଁ। ଆମେ ହିଁ ଆସୁନେ ଖାଲି। କି ଗହଳି, କି ଲାଇନ୍, ଲାଇନ୍ ତ ନାହିଁ, କି ଗହଳି। ଏଇଟା ଝାରପଡ଼ା ଜେଲ୍ ଦେଖ।
ଏଟା ମେଘନାଥ ପାଚେରୀ।
ମେଘନାଥ ପାଚେରୀ ମାନେ କାହିଁକି ମେଘନାଥ ପାଚେରୀ କାହିଁକି ୟା ନା?
ମେଘନାଥ ପାଚେରୀ କଣ ୟା ନାହିଁ?
ଆଉ?
ମେଘନାଥ ପାଚେରୀ କାହା ନା?
କାହା ନା ମୁଁ ଜାଣିନି ସେଠି।
ପୁରୀ, ପୁରୀ।
ପୁରୀ। ଆଉ ଏଠି କାହିଁକି କହିଲ ମେଘନାଥ ପାଚେରୀ?
ସେଇଭଳିଆ ହେଇଯିବ ଜବରଦସ୍ତ।
ଓହୋ, ଏଇଟା ଝାରପଡ଼ା ଦେଖ, ଝାରପଡ଼ା ଜେଲ୍ ପାଚେରୀ।
ତା ଭିତରେ।
ଏଇଟା କେତେ ଫୁଟ ହବ ପାଚେରୀଟା?
ଏଟା 20 ଫୁଟ ପାଚେରୀ।
20 ଫୁଟ ପାଚେରୀ। ହଁ, ହଉ ଯିବା ଚାଲ ଆଗକୁ। ବଢ଼ିଆ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ହ୍ୱାଇଟ୍।
ଭାରି ସୁନ୍ଦର।
ଯିବା ଚାଲ, ଆମେ ଠାକୁରଙ୍କୁ ଆଗେ ଦେଖିକି ଆସିବା।
ସେ କଣ ଗାଇଲେ ଆପଣ ବୁଝିପାରିଲେ? ବୁଝିପାରିଲେ? ଏକ ଦୁଇ ଏ ଦୁଇ ଏ ଦୁଇ ଏ ଦୁଇ ଏକ ଦୁଇ ଏ ଦୁଇ ଏ ଦୁଇ ଏ ଦୁଇ ଏକ ଦୁଇ ତିନି ଚାରି ପାଞ୍ଚ 15। ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ଏକ ଦୁଇ ତିନି ଚାରି।
ମାଇ ଗଡ୍, ବଢ଼ିଆ ଗୀତ। ଚାଲ ଚାଲ ଚାଲ, ହେଇଗଲା। ଗୀତ ଗାଇଦେଲେ, ଶୁଣିଦେଲେ ଭାଇ। ବହୁତ ବହୁତ ବଢ଼ିଆ ଗୀତ।
ପକ୍କା।
ରେଡି ରେଡି। ଆରେ ନାଚୁନ, ସେ ଗାଉଛି, ତମେ ନାଚ। ଚାଲ ଭିତରକୁ ଯାଇକି ଆସିବା।
ବୁଲିବାକୁ ଯିବା, ଯିବା ବୁଲିବାକୁ।
ବହୁତ ସୁନ୍ଦର କରିଛନ୍ତି ଉପରେ। ୟାର ବି ଇଣ୍ଟେରିୟର ବଢ଼ିଆ କାମ କରିଛନ୍ତି। ରେଡି, ଉଡ଼ିକି ପକା, ଉଡ଼ା ଉଡ଼ା, ଉଡ଼େଇଲେ ସିନା ନେବି। କହୁଛି ମୁହଁ ଦେଖେଇବନି ହିରୋ କହୁଛି। ହଁ, ଲାଜ ଲାଗୁଛି ତ ଗୋଟେ ଟୋକାଟାଟି। ଆରେ ଟୋକାଟାଟି ତୁ। ରେଡି ରେଡି ରେଡି, ଠିକ ଅଛି, ଠିକ ଅଛି। ହଁ, ରେଡି ରେ। ଆରେ ହେ ହିରୋଟା ତୁ ଗୋଟେ ଫିଲ୍ମରେ ହିରୋ କରିବୁ ନେ। କାରଣ ତୁ ଗୋଟେ ହିରୋ, ଗୋଟେ ଫିଲ୍ମ କରିବୁ, ତୋତେ ଗୋଟେ ଫିଲ୍ମ ଦେବି ହେଲା। ରେଡି, ଟୋକାଟା ଆମର ଲାଜ କରୁଛି ଆଉ ଦେଖେଇ ଦେ। ରେଡି। ଏଠି ଗୋଟେ ବଢ଼ିଆ କରିଛନ୍ତି, ଝାରପଡ଼ାରେ ଗଲାବେଳକୁ ରୋଡ଼ରେ ବଢ଼ିଆ ସଜେଇଛନ୍ତି, ଗେଟ୍ ଭଳିଆ କରିକି ବଢ଼ିଆ ଲଗେଇଛନ୍ତି।
ବ୍ୟବସାୟୀ ସଂଘ ସବୁ କରିଛନ୍ତି କଟକ ରୋଡ।
କଟକ ରୋଡ଼ ନା?
ବ୍ୟବସାୟୀ ସଂଘ।
ଦୁର୍ଗା ପୂଜା ସମିତି, ଦୁର୍ଗା ପୂଜା ସମିତି କ'ଣ ନା?
ବଢିଆ ଲାଗେ।
ହଁ, ଲାଇଟ୍ ବଢ଼ିଆ ଲଗେଇଛନ୍ତି, ଯାହା ଦେଖା ହେଲା ଟିକେ। ଆଉ ଏଠି ମେଲୋଡ଼ିଆଙ୍କର। ଫାଇନାଲି ଦେଖନ୍ତୁ, ବଡ଼ଗଡ଼ ଆସିକି ପହଞ୍ଚିଗଲୁ। ବଢ଼ିଆ ସଜେଇଛନ୍ତି ଲାଇଟ୍ରେ, ପୁରା ସଜେଇକି ପୁରା ରେଡ଼ି କରିଦେଇଛନ୍ତି। ଦେଖ, ତାଙ୍କ ଗେଟ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ଗେଟ୍ଟା ନା? ହାତରେ ଧରିଛନ୍ତି ପୃଥିବୀକୁ, ଆର୍ଥ ଧରିଛନ୍ତି।
ବଢିଆ ଗେଟ୍ ଗୋଟେ କଲେ।
ବଡ଼ଗଡ଼ର ଦେଖନ୍ତୁ।
ଥିଲା, ସେଇଟା ଯଦି ହବ ନେକ୍ସଟ ବ୍ଲଗ୍ରେ ଆସିବ।
ସରିଲା ନୟାପଲ୍ଲୀ।
ମାନେ ଯେଉଁଟା କଟକରେ ଯାଉଛି, ସେଇଟା ଫେରିଲା ବେଳକୁ ସେଇଟା ରାତିରେ ଦେଖିବୁ। ସେଇଟା ବରମୁଣ୍ଡା, ନୟାପଲ୍ଲୀ, ଏ ତିନିଟାକୁ ସେଇ ବ୍ଲଗ୍ରେ ଯଦି ହବ ଆସିବ। ଯଦି ନ ଆସିପାରିଲା ବି ଏଇ ଯେଉଁଟାକ ଏନ୍ଜୟ କରିଦେବେ। ବହୁତ ଲଙ୍ଗ୍ ହେଇଗଲାଣି ଆକ୍ଚୁଆଲି ବ୍ଲଗ୍। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଏଇଟା ବଡ଼ଗଡ଼ରେ ସରିଲା, ତାଙ୍କର ସେଠି ଗୋଟେ ମେଲୋଡ଼ି ହେଉଛି, ତାପରେ ଗୋଟେ ଛୋଟ ପିଲାଙ୍କ ଖେଳ ନା, ତାପରେ ଠାକୁରଙ୍କର ଅଛି। ଆଉ ସରିଲା ଏତିକିରେ ବ୍ଲଗ୍। କେମିତି ଲାଗିଲା ଆଜିର ବ୍ଲଗ୍?
ବହୁତ ଖୁସି।
ବୁଲାବୁଲି ରେଡ଼ି ଲାଗିଲା ତ?
ପୁଣି ରାତି ବାହାରେ ବାହାର କରିବା କଟକ।
ପୁଣି ରାତି 12ଟା ବେଳେ ବାହାରିବା କଟକ। ସେଇଟା ଗୋଟେ ନେକ୍ସଟ ବ୍ଲଗ୍ରେ ନେକ୍ସଟ ପାର୍ଟ ଆସିବ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଚାଲ, ଟାଟା, good night, good night. ଚାଲ, କାଲି ସକାଳେ ବ୍ଲଗ୍ ପଡ଼ିବ 8ଟା ବେଳେ। ତ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ ଆଉ କଟକ।